ବର୍ଷା ଯୋଗୁଁ ବେହାଲ ପୁରୀ ସହର। ପୁରୀରେ 322 ମିଲିମିଟର ବର୍ଷା ହୋଇଥିବା ବେଳେ ବଡ଼ଦାଣ୍ଡରେ 4 ଫୁଟର ପାଣି। ଶରଧାବାଲିରେ ଥିବା ରଥ ନିକଟରୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ନଳା ଏବଂ ବର୍ଷା ପାଣି ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ।
ପୁରୀରେ ପ୍ରବଳ ବର୍ଷା। ଗତକାଲି ରାତିରୁ ଜାରି ରହିଥିବା ବର୍ଷାରେ ବେହାଲ ଶ୍ରୀକ୍ଷେତ୍ର। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ଅଣ୍ଟାଏ ଉଚ୍ଚର ପାଣି। ପାଣି ଘେରରେ ଭକ୍ତ ଓ ଭଗବାନ। ନାକଚଣାରେ ଥିବା ରଥ ନିକଟରେ 3 ଫୁଟର ପାଣି। କେବଳ ବଡ଼ଦାଣ୍ଡ କାହିଁକି, ସହରର ସବୁ ସାହି ନର୍ଦ୍ଦମା ଜଳରେ ଉବୁଟୁବୁ। ଘରୁ ବାହାରକୁ ପାଦ କାଢ଼ି ପାରିନାହାନ୍ତି ଲୋକେ। ଆଉ ସବୁଠୁ ବଡ଼ କଥା ହେଉଛି, ପୁରୀରେ ଏଭଳି କୃତ୍ରିମ ବନ୍ୟା ସ୍ଥିତି ବେଳେ ଆଣ୍ଠୁଏ ପାଣିରେ ପଶି କେଉଁଠି ଜଳ ନିଷ୍କାସନରେ ସମସ୍ୟା, ତାହା ତଦାରଖ କରିଛନ୍ତି ନିଜେ ଜିଲ୍ଲାପାଳ। ଏମିତିକି ମେଡିକାଲ ଛକରେ ନର୍ଦ୍ଦମା ସଫା କରିଛନ୍ତି ଜିଲ୍ଲାପାଳ। 24 ଘଣ୍ଟା ବର୍ଷାରେ ଭାସିଲା ପୁରୀ ସହର। ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ଭକ୍ତ ଓ ଭଗବାନ ଭୋଗିଲେ କଷ୍ଟ। ବର୍ଷ ବର୍ଷ ଧରି ସହରରେ ଏହି ସମସ୍ୟା ଲାଗି ରହିଥିବା ବେଳେ କାହିଁକି ସ୍ଥାୟୀ ପଦକ୍ଷେପ ନିଆଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ପ୍ରଶାସନର କହିବା କଥା, ପାଣି ନିଷ୍କାସନ ପାଇଁ ପାଖାପାଖି 20ଟି ପମ୍ପ ଲଗାଯାଇଛି।
ପ୍ରଶାସନ ସହିତ ବି ଲୋକମାନେ ବି ଦାୟୀ, କାରଣ ଯେଉଁ ନଳାଟାକୁ ଅନ୍ୟବେଳେ ଶୁଖିଲା ବେଳେ ସେଟାକୁ ଡଷ୍ଟବିନ୍ ଭଳିଆ ବ୍ୟବହାର କରୁଛନ୍ତି, ବର୍ତ୍ତମାନ ସଫା ହେଇପାରୁନି, ତେଣୁ ସେ ନଳାରେ ପାଣି ଭର୍ତ୍ତି ହେଇକି ଜାମ୍ ହେଇକି ବର୍ତ୍ତମାନ ବାହାରୁଛି। ତାପରେ ହଠାତ୍ ବର୍ଷା ହେଇଯାଇଛି, ତେଣୁ କିଛି ସମୟ ଲାଗିବ ଏବଂ କରିବା ଦରକାର।
लेना चाहिए था, क्योंकि पहले से ऑलरेडी प्रेडिक्ट किया गया था कि बारिश होने वाला है, इतना सारा बारिश होने वाला है। देखिए इतना पानी है, फिर भी हम डूब के दर्शन कर रहे हैं। बाल बच्चा लेके सबको लेके हम लोग आए हैं।
मुझे गवर्नमेंट के एक एज सुन एज पॉसिबल मुझे एक स्टेप लेना चाहिए, ऐसा लग रहा है, क्योंकि बहुत सारा लोग आए हैं और कल बहुत सारा लोग आएंगे, इसीलिए तो लग रहा है कि एक स्टेप ज़रूरी लेना चाहिए।
ଫଙ୍କସନାରୀ ସମସ୍ତେ ଆଲର୍ଟ ହେଇକି ଅଛନ୍ତି। ପ୍ରତ୍ୟେକ ବ୍ଲକ, ତହସିଲ, ତାଙ୍କ ଆର୍ଆଇ ମାନଙ୍କ ଷ୍ଟାଫ୍ ସମସ୍ତେ ହେଉଛି ଫିଲ୍ଡ ଫଙ୍କସନାରୀ ଆଲର୍ଟ ହେଇକି ଅଛନ୍ତି। କେହି କାହାର ହେଡ଼କ୍ୱାର୍ଟରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ ସମସ୍ତେ ଆଲର୍ଟ ହେଇକି ଅଛନ୍ତି।
ସେପଟେ ଲଗାଣ ବର୍ଷାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ବି ହୋଇଥିଲା ଜଳମଗ୍ନ। ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିଲା। ପାଣିରେ ପଶି ସୂର୍ଯ୍ୟ ମନ୍ଦିର ଦର୍ଶନ କରିଥିଲେ ପର୍ଯ୍ୟଟକ।
अंदर में मंदिर के एक साइड में पानी भरा हुआ है अभी भी थोड़ा, तो पानी में जा चलना पड़ रहा है। वो तो हो जाए तो ज़्यादा अच्छा है। मंदिर में एक साइड में, लेफ्ट साइड में पूरा पानी भरा हुआ है, तो वो अगर पानी का निकल जाए तो अच्छा है।
ପାଣିପାଗ ବିଭାଗର କହିବା କଥା, ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ଲାଗି ରହିଲେ ରବିବାର ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ପ୍ରଭାବିତ ହେବା ଆଶଙ୍କା ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ଓ କୋଣାର୍କରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।